ମୁଁ ରାତିରେ ଯାହା ଖବର ପାଇଲି, ସକାଳୁ ପାଇଲା ବେଳୁ ସେ ପୁଅଟା କ'ଣ ତାକୁ କ'ଣ ଭିତରେ କିଏ ଆଟାକ୍ କରିଛନ୍ତି, ଯାହାଫଳରେ ସେ କ'ଣ ତାର ଡେଥ୍ ହେଇଯାଇଛି। ସେ ଭୟରେ ସେ କ'ଣ କୋମାରେ ଅଛନ୍ତି। ମୁଁ ଖବର ପାଇଛି, ମୁଁ ପୁରା ସିଓର ନୁହଁ। ବର୍ତ୍ତମାନ ଯାଇ କଥାବାର୍ତ୍ତା ହେଲା ପରେ ଯାହା ଆପଣମାନଙ୍କ ବିଷୟରେ କହିପାରିବି। ମୋ ନାଁ ପ୍ରଭାତ ପାଣିଗ୍ରାହୀ। ଆଉ ସେ ଯେଉଁ ହିମାଂଶୁ ପାଢ଼ୀ, ସେ ହେଉଛନ୍ତି ମୋ ପିଇସି ନାନୀଙ୍କ ପୁଅ ସିଏ ମୋର। ଆଉ ସିଏ ନିଜେ ଏଇଠି ପୁରୋହିତ କାମ ଗୋଟେ କରନ୍ତି। ସେ ବହୁତ ସାଦା ସିଧା ଲୋକ, ସେ ମାଛିକି ମଧ୍ୟ ମୋ କହିବା ଲୋକ ନୁହଁ। ଘଟଣା ତ ମୁଁ ଜାଣିନି। ଆଜି ସକାଳୁ ବି ଖବର ପାଇଲି, ଭାଇ ଫୋନ୍ କଲେ ଯେ ଭାଇଙ୍କର କ'ଣ ଗୋଟେ ଅସୁବିଧା ହେଇଛି, ତୁରନ୍ତ ଯାଇକି ଟିକେ ପହଞ୍ଚ ବୋଲି। ମୁଁ ରାତିରେ ଯାହା ଖବର ପାଇଲି, ସକାଳୁ ପାଇଲା ବେଳୁ ସେ ପୁଅଟା କ'ଣ ତାକୁ କ'ଣ ଭିତରେ କିଏ ଆଟାକ୍ କରିଛନ୍ତି, ଯାହାଫଳରେ ସେ କ'ଣ ତାର ଡେଥ୍ ହେଇଯାଇଛି। ସେ ଭୟରେ ସେ କ'ଣ କୋମାରେ ଅଛନ୍ତି। ମୁଁ ଖବର ପାଇଛି, ମୁଁ ପୁରା ସିଓର ନୁହଁ। ବର୍ତ୍ତମାନ ଯାଇ କଥାବାର୍ତ୍ତା ହେଲା ପରେ ଯାହା ଆପଣମାନଙ୍କ ବିଷୟରେ କହିପାରିବି। ଏ ରହିଲେଣି, ବହୁତ ବର୍ଷ ହେଲା ରହିଲେଣି। ଏ ଯିଏ ରହୁଛନ୍ତି ଲକ୍ଷ୍ମୀନାରାୟଣ ପଣ୍ଡା, ସିଏ ମୋର ଭିଣେଇ ହେବେ, ଇଏ ତାଙ୍କ ଶଳା ଇଏ ତାଙ୍କର। ଆଉ ସିଏ ମୋ ନିଜ ପିଇସି ନାନୀଙ୍କର ବଡ଼ ପୁଅ ସିଏ ମୋର।
ସମ୍ପତ୍ତି ପାଇଁ ବିବାଦ ଥିବା କିଛି କଥା?
ନାଇଁ, ସେମିତି କିଛି ସେ ବିଷୟରେ ମୁଁ କିଛି ଜାଣିନି, ମୁଁ ସେ ବିଷୟରେ କିଛି କହିପାରିବିନି। ଆଉ ଯେହେତୁ ସିଏ ମୋର ଭାଇ, ମୋର ସିଏ ନିଜର ସିଏ, ମୁଁ ବି ନିଜେ ଏଇଠି ରହୁଛି, ମୁଁ ବି ଜଣେ ସାମ୍ବାଦିକ ଜଣେ। ସିଏ ପୁରୋହିତ କାମ କରନ୍ତି ଏଇଠି ରହିକିରି। ଏଇଠି ତା ନିଜ ଗାଁ ହେଉଛି ଗଞ୍ଜାମ ତାଙ୍କର, ଗଞ୍ଜାମ ସୋରଡ଼ା ବ୍ଲକ ତାଙ୍କର। ସେ ଏଇଠି ରହିକିରି ବହୁତ ଦିନ ହେଲା ରହିଲେଣି, ମିନିମମ୍ ଯାହା ହେଲେ 20-25 ବର୍ଷ ହେଲା ରହିଲେଣି। ଆଜିକାଲି
କହୁଛି ଯେ ଦୁଇ ଜଣ ମୁଖା ପିନ୍ଧା ଆସିଥିଲେ, ସେମାନେ ଲୁହା ରଡରେ ମାଡ଼ ମାରିଥିଲେ। ସେମିତି କିଛି କାହା ସହିତ ଝଗଡ଼ା ଫଗଡ଼ା କେବେ ହେଇଥିଲା ଜଣାପଡୁଛି?
ନାଇଁ, ସିଏ ମୁଁ ଆପଣଙ୍କୁ ଆରମ୍ଭରୁ କହୁଛି ବା, ସେ ଲୋକ ବହୁତ ସାଦା ସିଧା, ମାଛିକି ମୋ କହିବା ଲୋକ ନୁହନ୍ତି ସେମାନେ। ଆଉ ଯେଉଁ ପିଲାର ବି ଡେଥ୍ ହେଇଛି କହୁଛନ୍ତି, ସେ ପିଲା ବି ବହୁତ ଭଲ ପିଲା ସିଏ।
ଏ ପିଲା କ'ଣ କରୁଥିଲା?
ସିଏ ଗୋଟେ MBA ଫେମ୍ବିଏ MBA ପଢ଼ୁଥିଲା, ତାର ଏ ବର୍ଷ ଫୋର୍ଥ ନା ଥାର୍ଡ଼ ସେମିଷ୍ଟାର ତାର।
କୋଳଥିଆ ଛକ ଏରିଆରେ ଗତକାଲି ରାତ୍ରି ପାଖାପାଖି 2:30 AMରେ ଆମର ପାଖରେ ଖବର ଆସିଲା କି ଗୋଟେ assault ହେଇଯାଇଛି। ସେମାନେ ଏଥିରେ ତିନି ଲୋକ ରହୁଥିଲେ, ଗୋଟେ ଆସବେଷ୍ଟସ୍ ଘରେ ତିନି ଲୋକ ରହୁଥିଲେ। ଜଣେ ହିମାଂଶୁ ପାଢ଼ୀ, ତାଙ୍କର ପୁଅ और ଝିଆ। ପୁଅର ନାଁ ହେଉଛି କୃଷ୍ଣା ପାଢ଼ୀ और ଝିଆ ତାପସୀ ପାଢ଼ୀ। ଏ ତିନି ଲୋକ ଏଠି ରହୁଥିଲେ। ରାତ୍ରିକୁ ଦୁଇ ଲୋକ, ଅନନୋନ୍ ଲୋକ ଆସିକି ମୁଖା ପିନ୍ଧିଥିଲେ, ଯାହା ଜଣାପଡ଼ିଛି, ଯେଉଁ ଝିଅ ଆମକୁ ଜଣାଇଛି କି ମୁଖା ପିନ୍ଧିଥିଲେ ଆଉ ସେମାନେ ଆସିକି କୃଷ୍ଣା ପାଢ଼ୀକୁ ଆଟାକ୍ କରିବାଟା ଆରମ୍ଭ କଲେ। ଏଠି ଆଇରନ୍ ରଡ଼୍ ବି ଆମେ ସ୍ପଟ୍ରୁ ଜବ୍ତ କରିଛୁ, ସେଥିରେ ତାଙ୍କୁ ଆଟାକ୍ କଲେ। ଖବର ପାଇଲା ପରେ ପୋଲିସ ଆସିକି ସାଙ୍ଗେ ସାଙ୍ଗେ ତିନି ଲୋକକୁ ଏମ୍ସ ହସ୍ପିଟାଲରେ ସିଫ୍ଟ କଲେ। ସକାଳେ କୃଷ୍ଣା ପାଢ଼ୀରେ ଡେଥ୍ ହେଇଯାଇଛି। ଆମେ ଚେଷ୍ଟା କରୁଛୁ କେସ୍କୁ ଡିଟେକ୍ଟ କରିବା ପାଇଁ କି ସେ ଦୁଇ ଲୋକ କିଏ ଥିଲେ, କ'ଣ ପାଇଁ ଆସିଥିଲେ। ବର୍ତ୍ତମାନ ଏଇଟା ପ୍ରିମାଚୋର ରହିବ ତାଙ୍କର ରିଜନ୍ ଗେସ୍ କରିବାଟା, ପର ଆମେ ଚେଷ୍ଟା କରୁଛୁ ସବୁ ଆଙ୍ଗଲରୁ, ଟେକ୍ନିକାଲ ଆଙ୍ଗଲରୁ କି ଆମର ଇଣ୍ଟେଲିଜେନ୍ସ ଆଙ୍ଗଲରୁ, ହ୍ୟୁମାନ୍ ଇଣ୍ଟେଲିଜେନ୍ସ ଆଙ୍ଗଲରୁ, ସବୁ ଆଙ୍ଗଲରୁ କି କେମିତି ହେଇଛି ଏଇଟା, କ'ଣ ପାଇଁ ହେଇଛି और ସେମାନଙ୍କୁ ଧରିବା ପାଇଁ ଜଲ୍ଦିରୁ ଜଲ୍ଦି ଚେଷ୍ଟା କରାଯାଉଛି।
ତିନି ଜଣଙ୍କୁ କ'ଣ ଆକ୍ରମଣ କରାଯାଇଥିଲା?
ପୁଅ କୃଷ୍ଣ ପାଢ଼ୀରେ ମୃତ୍ୟୁ ହେଇଛି। ସେ ପାଖାପାଖି 20 ଇୟର ଓଲ୍ଡ ଅଛନ୍ତି।
ତିନି ଜଣଙ୍କୁ କ'ଣ ଆକ୍ରମଣ କରାହେଇଥିଲା?
ସେ ମୁଖ୍ୟତଃ ଯେଉଁ ଜଣାପଡ଼ିଛି, ସେ କୃଷ୍ଣା ପାଢ଼ୀକୁ ଆଟାକ୍ ହେଇଥିଲା। ତାପରେ ତାକୁ ବଚାଇବା ପାଇଁ ଯେତେବେଳେ ତାଙ୍କର ବାପା और ଝିଆ ଆସିଲେ, ଭଉଣୀ ଆସିଲେ, ସେତେବେଳେ ସେମାନଙ୍କୁ ବି ଇଞ୍ଜୁରି ହେଇଛି।
ସାର୍, ଘରଟା ତା ନିଜର ନା ଏଠି ଭଡ଼ା ରହୁଥିଲା କ'ଣ?
ଠିକ୍ ଅଛି। ଏଟା ସେମାନେ ଏଠି 20 ବର୍ଷରୁ ରହିଥିଲେ, କିନ୍ତୁ ତାଙ୍କର ନିଜର ଘର ନଥିଲା। ସେ ତାଙ୍କର ଜଣେ ସମ୍ପର୍କୀୟ ଥିଲା। ସେ ଗଞ୍ଜାମରେ ଲୋକ ଏମାନେ ତ, ଜଣେ ହିଞ୍ଜିଲିର ଲୋକ ଏଠି ଯାହାରି ଜମିଟା ଅଛି। ତାପରେ ଇଏ ତାଙ୍କର ସମ୍ପର୍କୀୟ ଭଣଜା ହିସାବରେ ଏଠି 20 ବର୍ଷରୁ ରହୁଥିଲେ, ଗୋଟେ ଆସବେଷ୍ଟସ୍ ଟିଣ ଟାଣିକି ରହୁଥିଲେ।
ଜାଗା ବିବାଦକୁ ନେଇ ଏମିତି ହେଇପାରେ?
ବର୍ତ୍ତମାନ ସେଟା କହି ହେବ ନାହିଁ କି କ'ଣ ବିବାଦରୁ ନେଇକି ହେଇଛି ସେଟା। ଆଉ ଆମକୁ ଗୋଟେ ଦିନ ଲାଗିବ ସବୁ ଜିନିଷ ଏଷ୍ଟାବ୍ଲିଶ କରିବା ପାଇଁ, ତାଙ୍କର ପର୍ସନାଲ ବିବାଦ ଅଛି ନା କେଉଁ ପ୍ରକାର ଏଇଟା ବିବାଦ ଅଛି।